ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଚୋରି ହୋଇଯାଇଛି ଫାର୍ମ ପୋଖରୀ, ଖୋଜି ଖୋଜି ପାଉନାହାନ୍ତି ହିତାଧିକାରୀ। ଫାର୍ମ ପଣ୍ଡ ବାବଦରେ ଟଙ୍କା ଉଠିଛି, ହେଲେ ହିତାଧିକାରୀ ଜାଣି ହିଁ ନାହାନ୍ତି। ଏଭଳି ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ବହଲପଦର ପଞ୍ଚାୟତରେ। ପୋଖରୀ ନ ଖୋଳି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ହୋଇଥିବାର ତଥ୍ୟ ଲାଗିଛି ନ୍ୟୁଜ୍ 18 ହାତରେ। ଆଉ ଏ କଥା ଜଳ ବିଭାଜିକା ଅଧିକାରୀଙ୍କୁ ପଚାରିଲେ ସେ ଚିହିକି ଉଠି ଚୌକି ଛାଡ଼ି ପଳାଉଛନ୍ତି। ଦେଖନ୍ତୁ ଏ ରିପୋର୍ଟ।
କାଗଜପତ୍ର କରିକିରି ନେଲା ଆର୍ ସେ ବିଲ୍ ଉଠେଇକିରି ସେଟା ଖାଇଦେଲା। ସେ ପଇସାଟା ଆସିଲା ନାହିଁ। ମାନେ ଚେକିଂ କରିଗଲେ ଯେତେବେଳେ ଜାଣିଲୁ ଆମେ। ଭିତରେ ଭିତରେ ଆଣିକିରି ହନ୍ତା କରିସାରିଲେଣି। ଚେକିଂ କଲା ବେଳକୁ ଏତ୍କି ଉଠାଲନ ଆର ବନ୍ଧ ଦେଖ ବୋଇଲେ ଯେତେ ଆମେ ଆବା କାବା ହେଇକି ରହିଲୁ।
ଶୁଣିଲେ ତ ହିତାଧିକାରୀ ମକରଧ୍ୱଜ ରଣାଙ୍କ କଥା। ସୁବର୍ଣ୍ଣପୁର ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ବିଭାଗରୁ ମନରେଗା ଯୋଜନାରେ ସେ ଏକ ପୋଖରୀ ଖୋଳିବାକୁ ଆବେଦନ କରିଥିଲେ। ହେଲେ ଆଜି ଯାଏଁ ଖୋଳା ହୋଇନି ପୋଖରୀ। କିନ୍ତୁ ତଥ୍ୟ କହୁଛି, ସେ ପୋଖରୀ ଖୋଳା ବାବଦକୁ 1,63,824 ଟଙ୍କା ଶ୍ରମିକ ପାଉଣା ଓ 3000 ଟଙ୍କା ଅନ୍ୟ ଖର୍ଚ୍ଚ ବାବଦକୁ ଉଠାଇଛନ୍ତି। ଏ ବାବଦରେ ମକରଧ୍ୱଜଙ୍କ ପାଖରେ ନା କୌଣସି ଖବର ଅଛି, ନା ତାଙ୍କ ଆକାଉଣ୍ଟକୁ ଟଙ୍କାଟିଏ ଆସିଛି। ତାହେଲେ ଟଙ୍କା ନେଲା କିଏ? ଏହାର ପର୍ଦ୍ଦାଫାଶ କରିଛନ୍ତି ବ୍ଲକର ସୋସିଆଲ ଅଡିଟ୍ ଦଳ। ଜଳ ବିଭାଜିକା ପ୍ରକଳ୍ପର ଜଣେ କର୍ମଚାରୀ ଶେଷଦେବ ସାହୁ ସବୁ ଟଙ୍କା ହଡ଼ପ କରିଥିବା ଅଭିଯୋଗ ହୋଇଛି।
ଆମଟା ତ ହୋଇନାହିଁ, ପଇସା ନୁହେଁ ପଡ଼େ ବୋଇଲା ଶେଷ। ପଇସା ପଡ଼ିଲେ କର୍ମା କର୍ମା ବୋଲଛେ। 2020ରୁ ଆଇଲାନ, ପଇସା ପଡ଼ଲାନ ବୋଲଛନ୍। 1,63,824 ଟଙ୍କା ଉଠେଇକିରି ଉଠା ସଇଲାନ, ନେଲନ ବୋଇଲେ ଚେକିଂ କରି ଯାଇଥିଲେ ଯେ ଆମେ ନାଇଁ ଜାନି ବୋଇଲୁ। ବ୍ଲକ ଅଫିସ୍ ନେ ମିଟିଂ ହେଇଥିଲା 26 ତାରିଖରେ ଯେ ଯାଇଥିନୁ ସେନ, ତାହାକେ ବି କହିନୁ, ସେ ବି ଯାଇଥିଲା।
କେବଳ ଏଇ ଗୋଟିଏ ନୁହେଁ, ପଞ୍ଚାୟତର ଅନେକ ଲୋକଙ୍କ ଅଜାଣତରେ ବିଭାଗୀୟ କର୍ମଚାରୀମାନେ ପୋଖରୀ ଖୋଳା ବାବଦ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଅମରପାଲି ଗାଁର ସୁରେଶ ରଣାଙ୍କ 1,30,000, କାର୍ତ୍ତିକ ପ୍ରଧାନଙ୍କ 42,000 ଓ ଜଗନ୍ନାଥ ସାହୁଙ୍କ 1 ଲକ୍ଷ ଟଙ୍କା ଉଠାଇ ନେଇଛନ୍ତି ବିଭାଗୀୟ ଯନ୍ତ୍ରୀ ଓ କର୍ମଚାରୀ। ଯାଞ୍ଚ ପରେ ସୋସିଆଲ ଅଡିଟ୍ ଟିମ୍ ଏ ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି। ସରକାରଙ୍କ ଯୋଜନା ଅର୍ଥ ଏମିତି ବାଟବଣା କରାଯାଉଛି। ହେଲେ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ପଚାରିବା ବେଳକୁ ସେ ଚିହିଁକି ଉଠି ଚୌକି ଛାଡ଼ି ପଳାଉଛନ୍ତି।
ମକରଧ୍ୱଜ ରଣାର କାମ ନାଇଁ ହେଇ ଅଲରେଡ଼ି ପଇସା 1,63,000 ଟଙ୍କା ଉଠିଛି। ହେଲେ ଘରବାଲା ନାଇଁ ଜାନି କିଛି। ବିଏସ୍ଏଙ୍କୁ ଦେଇଛୁ ଆମେ ରିପୋର୍ଟ ଲେଖିକିରି, ଆଉ ପବ୍ଲିକ୍ ହିୟରିଂରେ ବି କହିଛୁ, ଆଉ ଇଏ ଡିଏସ୍ଏ ଆଜ୍ଞାକୁ ବି କହିଛୁ। ତାପରେ ଜେଇଙ୍କୁ ବି ଫୋନ୍ କରିକି କହିଲୁ, ଆପଣ ଏନ୍ତା କାମ କେନ୍ତା କରୁଛନ୍ ଯେ ସେମାନେ କିଛି ବି ଆମକୁ ନାଇଁ କହିଲେ।
ମକରଧ୍ୱଜ ଆମକୁ ମନେ ରଖିଛି, ମନ ଭିତରେ ମନେ ରଖିଛି। ହଁ, ମକରଧ୍ୱଜ ରଣା କି କିଏ ଯୋଉ ଆଉ ଯୋଉ କଣ ନାଁ ରଣା କହିଲେ, ମୁଁ କଣ ମନ ଭିତରେ ରଖିଛି, ସାଇତିକି ରଖିଛି? ମୁଁ ଫିଲ୍ଡ ଗଲେ ଜାଣିବି।
ବାଡ଼ ଖାଉଛି ଫସଲ, ସରକାରୀ କର୍ମଚାରୀ ଖାଉଛନ୍ତି ହିତାଧିକାରୀଙ୍କ ଅର୍ଥ। ବାଟମାରଣା କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯେତିକି ଜରୁରୀ, ଗରିବ ଚାଷୀଙ୍କ ପାଖରେ ଯୋଜନାର ସୁଫଳ ପହଞ୍ଚାଇବା ମଧ୍ୟ ସେତିକି ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧା।